ନୟାଗଡ଼ରୁ ଆସିଛି ସେକ୍ସ ସ୍କାଣ୍ଡାଲର ସାଂଘାତିକ ଅଭିଯୋଗ। ତେବେ କୌଣସି ପାର୍ଲର କି ହୋଟେଲରେ ନୁହେଁ, ବରଂ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଚାଲିଛି ସେକ୍ସ ସ୍କାଣ୍ଡାଲ। ନୟାଗଡ଼ କଲେଜର ଅଧ୍ୟାପକ ସୂର୍ଯ୍ୟମଣି ପ୍ରଧାନ ଓରଫ କାଳିଆ ସାର୍ କଲେଜ ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଭାଇରାଲ ହୋଇଥିବା ଏକ ଅଡିଓ ଟେପ୍ରେ ଜଣେ ଛାତ୍ରୀ କାଳିଆ ସାର୍ଙ୍କ କଳା କାରନାମାକୁ ବଖାଣିଛନ୍ତି। ଅଭିଯୁକ୍ତ କାଳିଆ ସାର୍ଙ୍କ ପତ୍ନୀ ଜଣେ ଛାତ୍ରୀଙ୍କୁ ଫୋନ୍ କରିବା ପରେ ଛାତ୍ରୀ ଜଣକ ତାଙ୍କୁ ଫୋନ୍ରେ ଏସବୁ କଥା କହିଛନ୍ତି। ଏହି ଅଡିଓ ଟେପ୍ ଏବେ ନୟାଗଡ଼ରେ ଭାଇରାଲ ହୋଇଛି।
ମ୍ୟାମ୍, ଫାର୍ଷ୍ଟ ଇୟରରୁ ତାଙ୍କର ରିଲେସନ ଅଛି।
ଫାର୍ଷ୍ଟ ଇୟରରୁ?
ଫାର୍ଷ୍ଟ ଇୟରରୁ। ଆମେ ଯେବେ ଗଲୁ ନୂଆ ନୂଆ ଫାର୍ଷ୍ଟ ଇୟର ଡେମୋ ପରେ ପରେ ସେବେଠୁ ଅଛି, ରିଲେସନ ଅଛି। ତ ଫାର୍ଷ୍ଟ ଟାଇମ କାଳିଆ ସାର୍ ନିଜ ଆଡୁ ତାକୁ ରେପ୍ କରିଥିଲେ।
ଅଧ୍ୟାପକଙ୍କ ସେକ୍ସ ସ୍କାଣ୍ଡାଲ, ପ୍ରାକ୍ଟିକାଲରେ ମାର୍କ କାଟିଦେବାକୁ ଧମକ, ଜୋର ଜବରଦସ୍ତ ରଖୁଥିଲେ ଅନୈତିକ ସମ୍ପର୍କ। ଅଡିଓ ଟେପ୍ରେ ଅଭିଯୁକ୍ତ ଅଧ୍ୟାପକଙ୍କ ପତ୍ନୀଙ୍କୁ ଜଣେ ଛାତ୍ରୀ କହିଛନ୍ତି, ନୟାଗଡ଼ କଲେଜର କ୍ରୀଡ଼ା ଅଧ୍ୟାପକ ସୂର୍ଯ୍ୟମଣି ସାମଲ ଓରଫ କାଳିଆ ସାର୍ ଜଣେ ଛାତ୍ରୀଙ୍କ ସହ ଦୁଷ୍କର୍ମ କରିଛନ୍ତି। ଏମିତିକି ଭଲ ମାର୍କ ଦେବା ପାଇଁ ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ବି ରଖିଛନ୍ତି। ବ୍ୟକ୍ତିଗତ ମର୍ଯ୍ୟାଦା ହାନି ହେବାର ସମ୍ଭାବନା ଥିବାରୁ ଆମେ ଅଡିଓ ଟେପ୍ରେ ଛାତ୍ରୀଙ୍କ ନାଁକୁ ଗୋପନ ରଖିଛୁ।
ମ୍ୟାମ୍, ଫାର୍ଷ୍ଟ ଇୟରରୁ ତାଙ୍କର ରିଲେସନ ଅଛି।
ଫାର୍ଷ୍ଟ ଇୟରରୁ?
ଫାର୍ଷ୍ଟ ଇୟରରୁ। ଆମେ ଯେବେ ଗଲୁ ନୂଆ ନୂଆ ଫାର୍ଷ୍ଟ ଇୟର ଡେମୋ ପରେ ପରେ ସେବେଠୁ ଅଛି, ରିଲେସନ ଅଛି। ତ ଫାର୍ଷ୍ଟ ଟାଇମ କାଳିଆ ସାର୍ ନିଜ ଆଡୁ ତାକୁ ରେପ୍ କରିଥିଲେ। ଏବେ ଯୋଉ ଆମର ମ୍ୟାଥ ଏକ୍ଜାମ ନଥିଲା, ବୋର୍ଡ ପରୀକ୍ଷା ହୋଲି ଟାଇମରେ।
ହୋଲି ଟାଇମରେ ମୁଁ ଘରେ ଥିଲି। ମାର୍ଚ୍ଚ ମାସରେ ଇଏ ତାକୁ ନେଇକି ଆସିଥିଲେ ଆମ ଘରକୁ।
ଆପଣ ଘରେ ନଥିଲେ ନା?
ନାଇଁ ତ, ମୁଁ ନଥିଲି।
ସେଇ ଟାଇମରେ ସେ ଆପଣଙ୍କ ବେଡରୁମକୁ ଯାଇଥିଲେ।
ହୁଁ, ମୁଁ ଜାଣିଛି, କହ।
ମ୍ୟାମ୍, ମୁଁ ତାକୁ ପଚାରିଲି, ସେ କହିଲେ ଏମିତି କେତେ ଥର ହେଇଛି ନା 10 15, 10 9 10 ଥର ଖଣ୍ଡେ ଅଧିକ ହେଇଛି। ମୁଁ କହିଲି ଏମିତି କରୁଛୁ ଆଉ ବାଇଚାନ୍ସ ଯଦି ମନେକର ପ୍ରେଗନେଣ୍ଟ ହେଲେ କଣ ନା କିଛି ଚାନ୍ସ ନାହିଁ, ହବନି।
ତେବେ ଏଭଳି କାରନାମା କୌଣସି ଗୋପନ ସ୍ଥାନରେ ନୁହେଁ, ବରଂ କଲେଜର ଲାଇବ୍ରେରୀ ଓ ଆଥଲେଟିକ୍ ରୁମ୍ରେ ଚାଲିଥିବା ଅଭିଯୋଗ ହୋଇଛି। ଏମିତିକି ଜଣେ କି ଦୁଇ ଜଣ ଛାତ୍ରୀ ନୁହନ୍ତି, ଅନେକ ଛାତ୍ରୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି।
କୋଉଠି କୋଉଠି ଏମାନେ ଏମିତି ସବୁ ମିଶନ୍ତି?
ମ୍ୟାମ୍, ଲାଇବ୍ରେରୀରେ, ସବୁବେଳେ ଲାଇବ୍ରେରୀ ହିଁ ହୁଏ। କାହିଁକି ନା ସେ ମ୍ୟାମ୍ ମତେ ଡିଟେଲ୍ସ କହିଦେଇଥିଲା ସବୁ କଥା, ପୁରା ଡିଟେଲ୍ସ, କେମିତି ସାର୍ କଲେ, କଣ କଲେ, କେମିତି ହେଇଥିଲା। ତାପରେ ମ୍ୟାମ୍ ଫାର୍ଷ୍ଟ ଟାଇମ ସାର୍ କରିଥିଲେ, କିନ୍ତୁ ସେକେଣ୍ଡ ଟାଇମ ସେ ଯେତେ ଥର ବି ହେଇଛି ନିଜ ଆଡୁ କହିଛି।
କେବଳ ଏତିକି ନୁହେଁ, ଅଡିଓ ଟେପ୍ରୁ କାଳିଆ ସାର୍ଙ୍କ ଅକଥନୀୟ ନିର୍ଯାତନାର ଚିତ୍ର ବି ସାମ୍ନାକୁ ଆସିଛି। ଛାତ୍ରୀଙ୍କ ଅଭିଯୋଗ ହେଉଛି, କାଳିଆ ସାର୍ଙ୍କୁ ବିରୋଧ କଲେ ପ୍ରାକ୍ଟିକାଲରେ ମାର୍କ କାଟିଦେବା ପାଇଁ ଧମକ ମିଳୁଥିଲା। ଏମିତିକି ହଷ୍ଟେଲରେ ବି ହଇରାଣ କରୁଥିଲେ କାଳିଆ ସାର୍ଙ୍କ ଘନିଷ୍ଠ ଥିବା ଜଣେ ମହିଳା।
ଆମେ ମ୍ୟାମ୍ ବହୁତ ଜାଣିଲୁଣି, ଜାଣିକି ବି ଆମେ କିଛି ବି କରିପାରିବୁନି।
ତମେ ମାନେ ତତେ କଣ ଖରାପ ବ୍ୟବହାର ଦେଖିବା ପାଇଁ ଟ୍ରାଏ କରିଥିଲେ କି ନାହିଁ?
ମତେ କିଛି ବି ନାହିଁ, କିଛି ବି ନାହିଁ। ମୁଁ ତ ତାଙ୍କ ଆଗକୁ ହିଁ ଯାଏନି, ଆଉ ଦେଖିଲେ ମାନେ ତାଙ୍କୁ ମତେ ଘୃଣା ଲାଗେ। ମୁଁ ଯେବେଠୁ ଜାଣିଲି ଏଇ ସବୁ ବିଷୟ, ସବୁ ମତେ ଘୃଣା ଲାଗେ। ତ ସେ ମତେ ଅଧିକ ମାନେ ମତେ ଅଧିକ ମାଡ ହୁଏ, ଅଧିକ ମାଡ ହୁଏ।
ସେ ପରା କଣ କହୁଥିଲେ?
ଏମିତି ଥରେ ବାଡେଇଥିଲେ, ମୋ ଆଙ୍ଗୁଠି କାଟିକି ମୋର ସେନ୍ସ ବି ପଳେଇଥିଲା।
ଅଡିଓ ଟେପ୍ରୁ ଯାହା ଜଣାପଡୁଛି, ଅନେକ ବର୍ଷ ଧରି ଚାଲିଥିଲା କାଳିଆ ସାର୍ଙ୍କ ସ୍କାଣ୍ଡାଲ। କିନ୍ତୁ ପ୍ରଶ୍ନ ଉଠୁଛି, କଲେଜ ପରିସରରେ ଚାଲିଥିବା କଳାକାରନାମାକୁ କେମିତି ଜାଣିପାରୁନଥିଲେ କର୍ତ୍ତୃପକ୍ଷ, ନା ଜାଣିଶୁଣି ଚୁପ୍ ବସିଥିଲେ? ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।